औकात है उसका? ନବୀନ ପଟ୍ଟନାୟକର କହିଦିଅ ଯାଇକିରି, ସରୋଜ ପାଢୀ କହୁଥିଲା, ବିଶ୍ୱାସଘାତକତା କରୁଛି ଏବଂ ତଣ୍ଟି କାଟିବା ହେଲା ନବୀନ ପଟ୍ଟନାୟକର କାମ। କିଏ ବେ ତୁ? କାହିଁକି ତୋତେ ଆରେଷ୍ଟ କରିବେ? କାହିଁକି ଆରେଷ୍ଟ କରିବେ? ଯଦି ତମ ନାଁରେ କିଛି ଏଫଆଇଆର୍ ହେବ, ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର୍ ହେବ, ମୁଁ ଆରେଷ୍ଟ ହେବି। ତୁ ସେଟା ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? କ'ଣ ତମେ କରିଛ? ତାହେଲେ you are guilty. ତମେ କିଛି କରିଛ ଯାହାଦ୍ୱାରା କି ତମେ ନିଜକୁ ଭୟଭୀତ ମନେ କରୁଛ। କାହାର ସେ ତଣ୍ଟି କାଟିନି? ଦୁଇ ଚାରି ଲୋକ ମଣିଷ। ସରୋଜ ପାଢ଼ୀରେ ତ 50 ଥର ତଣ୍ଟି କାଟିଛି। ଘୃଣା କରୁଛି ଯଦି ମୋ ଜୀବନରେ ଗୋଟେ ମନୁଷ୍ୟ ଜନ୍ମ ପାଇଛି, ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଯଦି ଘୃଣା କରେ କୌଣସି ଲୋକକୁ, ମୋ ଜୀବନରେ ଘୃଣା କରୁଛି ମୁଁ ନବୀନ ପଟ୍ଟନାୟକକୁ। I hate him. କହନ୍ତି ତାଙ୍କ ବାରି ତଳେ ଘର କରିଛନ୍ତି ତ, ମୋହନ ମାଝୀ ତାଙ୍କ ବାରି ତଳେ ଘର କରିନାହାନ୍ତି କି? ଆଙ୍କ ଘରେ ଅଛନ୍ତି ତ, ଇଏ କହିଦେବ, ପୋଲିସ ଥାନା ବାଲା ଆଙ୍କ ପାଖରେ ଚାକିରି କରିଛନ୍ତି, ଇଏ କହିଦେବ ଆଉ ସାଙ୍ଗେ ସାଙ୍ଗେ କେସ୍ କରିଦେବେ। ଆଉ ପ୍ରଧାନମନ୍ତ୍ରୀଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି, ରାଷ୍ଟ୍ରପତିଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି, ଆଉ କାହା ନାଁରେ ଗୋଟେ ଏଫଆଇଆର୍ କରିବି, ତାର କିଛି ମୂଲ୍ୟ ଅଛି? ଇଏ ଯେଉଁ କହୁଛନ୍ତି ଶସ୍ତା ମିଡ଼ିଆରେ ଆସିବା ପାଇଁ ଏବଂ କେଉଁ ଲୋକ ଚର୍ଚ୍ଚାରେ ରହିବା ପାଇଁ ଯେଉଁ କରୁଛନ୍ତି, କେଉଁ ଲୋକଟାକୁ ଭଲ ବୋଲି କହୁଛି ମୋତେ କୁହନ୍ତୁ। ଆପଣ ମିଡ଼ିଆ ବାଲେ ଶହେକା ଶହେ ଲୋକଙ୍କ ପାଖକୁ ଯାଆନ୍ତୁ। ଯେହେତୁ ମୁଁ ଏବେ କହୁଥିଲି ଯେ ସୁର ରାଉତରାୟର ପୁଅ ଇଏ, ସୁର ରାଉତରାୟକୁ ସମସ୍ତେ ଭଲ ପାଆନ୍ତି, ଯାହାଦ୍ୱାରା କି ତାକୁ କିଏ କିଛି କହୁନାହାନ୍ତି। ତାର ଅର୍ଥ ନୁହେଁ ଯେ ଇଏ ଯାହା ପାରୁ ତା ଯାହାକୁ କହିଦେବ ତାକୁ କିଏ ଟଲରେଟ୍ କରିବ। ସେଭଳିଆ ଲୋକ କିଏ ନାହାନ୍ତି। କାହିଁ ବାଧୁଛି ସେ କଥା କିଏ କହିବ? ସେ ପାଣ୍ଡୁ କାହାକୁ କହିଲେ? ହଁ, ୟାଙ୍କୁ କାହିଁକି? ମୋତେ ଯଦି କିଏ କ'ଣ କହିବ, ମୁଁ କହିବି ଆକୁ କୁହାହେଇଛି କି? ସେ ଯଦି ଅନ୍ୟ କାହାକୁ କହିଲେ ଆକୁ କ'ଣ ବାଧିଲା? ସେ ତ କାହା ନାଁ ଧରି କହିନାହାନ୍ତି। ଏଭଳି ଅପଶବ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଦି କିଏ କହିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି, ମୋଦିଙ୍କ ପ୍ରତି ଯିଏ କହିବ, ଇନଟଲରେବୁଲ୍, ଅଭଦ୍ରାମୀର ଚରମ ସୀମାରେ। ଆମେ ବି ଜାଣିଛୁ, ଆମକୁ ବି ଭାଷା ଜଣା, ଆମେ ବି କହିପାରିବୁ, ସମ୍ଭାଳି ପାରିବେ ତ? ଇଏ ଗୋଟେ ପିଲାଟେ, ଇଏ କ'ଣ କହିବ? ଆଉ ୟା କହିଲେ ବହୁତ କଥା ଅଛି, ଛାଡ଼, କାହିଁକି ସେ ଭିତରେ ବହୁତ ଭାଇ ସେ ପାଣ୍ଡିଆନ, why should I care for Pandian? କହୁନି ଓ କିଏ ବେ ତୁ? କାହିଁକି ତୋତେ ଆରେଷ୍ଟ କରିବେ? କାହିଁକି ଆରେଷ୍ଟ କରିବେ? ଯଦି ତମ ନାଁରେ କିଛି ଏଫଆଇଆର୍ ହେବ, ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର୍ ହେବ, ମୁଁ ଆରେଷ୍ଟ ହେବି। ତୁ ସେଟା ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? କ'ଣ ତମେ କରିଛ? ତାହେଲେ you are guilty. ତମେ କିଛି କରିଛ ଯାହାଦ୍ୱାରା କି ତମେ ନିଜକୁ ଭୟଭୀତ ମନେ କରୁଛ, ତାର ଅର୍ଥ ହେଉଛି ଏହା ନା। ମୁଖ୍ୟମନ୍ତ୍ରୀ ତାଙ୍କ ବାରି ତଳେ ଘର କରିଛନ୍ତି ତ, ମୋହନ ମାଝୀ ତାଙ୍କ ବାରି ତଳେ ଘର କରିନାହାନ୍ତି କି? ଆଙ୍କ ଘରେ ଅଛନ୍ତି ତ, ଇଏ କହିଦେବ, ପୋଲିସ ଥାନା ବାଲା ଆଙ୍କ ପାଖରେ ଚାକିରି କରିଛନ୍ତି, ଇଏ କହିଦେବ ଆଉ ସାଙ୍ଗେ ସାଙ୍ଗେ କେସ୍ କରିଦେବେ। ଆଉ ଭାରତୀୟ ଜନତା ପାର୍ଟିଟା ଚାଲିଛି ଆଜି ପର୍ଯ୍ୟନ୍ତ ଆଚରଣ ଏବଂ ଉଚ୍ଚାରଣରେ। ଆମର ଯେତେ ନେତା ଆସନ୍ତି, ନରେନ୍ଦ୍ର ମୋଦିଠୁ ଆରମ୍ଭ କରିକିରି ଆମର ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ଏବଂ ଆମର ମୋହନ ଚରଣ ମାଝୀ ଅଛନ୍ତି ଏଠି ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ଅଛନ୍ତି ଆମର ସଭାପତି। ମୁଁ ଯେତେବେଳେ ବି ସଭା ହେଉଛି, କୌଣସି କାର୍ଯ୍ୟକ୍ରମ ହେଉଛି, ପ୍ରଥମେ ସେ ଆମକୁ ଶିକ୍ଷା ଦିଅନ୍ତି ଯେ ଉଚ୍ଚାରଣ ଆଚରଣ ସବୁବେଳେ ଠିକ୍ ରହିବାକୁ ପଡ଼ିବ। କେବେ ହେଲେ ଆପଣ ଦେଖିବେନି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆଚରଣ ଉଚ୍ଚାରଣରେ ଖରାପ ଆସିବ କେବେ। ନବୀନ ବାବୁ ବଦମାସ ଲୋକ ଗୋଟେ, ତାର କଥା କ'ଣ? ତଣ୍ଟି କାଟିବା ଲୋକ, ଆମର 50 ଥର ସେ ଲୋକ ତଣ୍ଟି କାଟିଛି, ସିଏ କ'ଣ କହିବ? औकात है उसका? ନବୀନ ପଟ୍ଟନାୟକର କହିଦିଅ ଯାଇକିରି, ସରୋଜ ପାଢୀ କହୁଥିଲା, ବିଶ୍ୱାସଘାତକତା କରୁଛି ଏବଂ ତଣ୍ଟି କାଟିବା ହେଲା ନବୀନ ପଟ୍ଟନାୟକର କାମ। ସେ କାର କାର କାଟି ଦେଇପାରେ, ବିଜୟ ମହାପାତ୍ର କାଟିଛି, ନଳିନୀ ମହାପାତ୍ର କାଟିଛି, ଦାମୋଦର କାଟିଛି, ସେ ଦାସ, ମିସେସ୍ ଦାସ ଯିଏ ହେଲ୍ଥ ମିନିଷ୍ଟର ଥିଲା ଆମର, କ'ଣ ତାଙ୍କ ନାଁ, ବାଲେଶ୍ୱରର, ତାଙ୍କର ବି ତ ତଣ୍ଟି କାଟିଛି। କାହାର ସେ ତଣ୍ଟି କାଟିନି? ଦୁଇ ଚାରି ଲୋକ ମଣିଷ। ସରୋଜ ପାଢ଼ୀରେ ତ 50 ଥର ତଣ୍ଟି କାଟିଛି। ଘୃଣା କରୁଛି ଯଦି ମୋ ଜୀବନରେ ଗୋଟେ ମନୁଷ୍ୟ ଜନ୍ମ ପାଇଛି, ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଯଦି ଘୃଣା କରେ କୌଣସି ଲୋକକୁ, ମୋ ଜୀବନରେ ଘୃଣା କରୁଛି ମୁଁ ନବୀନ ପଟ୍ଟନାୟକକୁ। I hate him. କି 4 କୋଟି ଚାଡ଼େ ଦରଜା ତାଙ୍କର ଘରେ ଅଛନ୍ତି ତ, ଇଏ କହିଦେବ। ଆଜ୍ଞା, ଗୋଟେ କଥା ପଚାରୁଛି ଆଜ୍ଞା, ଇଏ 24 ବର୍ଷର ମୁଖ୍ୟମନ୍ତ୍ରୀ, ଆକୁ ଆଜି କିଏ ପଚାରୁନାହାନ୍ତି ମୁଖ୍ୟମନ୍ତ୍ରୀ ଗଲା ପରେ। ଅନ୍ୟ ଜଣେ ଜାନକୀ ବାବୁ ବି ଥିଲେ, ଜଣେ ଭଲ ଲିଟରେଚର ଇଏ ସିଏ ଉପରେ ଜ୍ଞାନୀ ଲୋକ, ସବୁ ଲୋକ, ତାଙ୍କର ମଧ୍ୟ ଆଜି ସେଥିରେ କିଛି ନାହିଁ। ବିଜୁ ପଟ୍ଟନାୟକ 7 ବର୍ଷର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି କାହିଁକି ତାଙ୍କ ନାଁ ମନେ ପକାଇଛନ୍ତି? ସମସ୍ତେ ମନେ ରଖୁଛନ୍ତି ବିଜୁ ପଟ୍ଟନାୟକ କ'ଣ ପାଇଁ? ନବୀନ ପଟ୍ଟନାୟକ ବୋଲେ ଲୋକେ ଘୃଣା କାହିଁକି କରୁଛନ୍ତି? ବିଜୁ ପଟ୍ଟନାୟକ ବୋଲି କହିଲେ କାହିଁକି ତାକୁ ଭଲ ପାଆନ୍ତି? ସେ ନିଜେ ଭାବିବା ଦରକାର ଯେ ମୁଁ କି ଜନ୍ମ ପାଇଛି, ଏଡ଼େ ବଡ଼ ଲୋକର ପୁଅ ହେଇକିରି ଏ ଯେଉଁ ଦୁର୍ନାମ ଆଜି ନବୀନ ପଟ୍ଟନାୟକ ରହୁଛି, ସେ ଦୁର୍ନାମଟାକୁ ମରିବା ଭିତରେ ମିଟେଇବା ଦରକାର।